ସକାଳ ବାଜିଛି 8:30। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏବେ ମୋର ଡ୍ୟୁଟି ବାହାରିବା ସମୟ ହେଇଯାଇଛି। ଯିବି, ବ୍ରେକଫାଷ୍ଟ କରିବି, କରିକି ଡ୍ୟୁଟି ବାହାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗାଡ଼ି ଜାମ୍ ତ ଗାଡ଼ି ରାସ୍ତାରେ ଛାଡ଼ି ଦେଇକି ପଡ଼ିବ। କ'ଣ କରିବା? ଏ ଗ୍ୟାସ୍ ଟ୍ୟାଙ୍କର ଗୁଡ଼ା ସକାଳୁ ସକାଳୁ ରାସ୍ତା ଜାମ୍। 1:15 ହେଲାଣି, ଆମ ଇଲେକ୍ଟ୍ରିକାଲ ଟିମ୍ କେହି ବାହାରୁ ନାହାନ୍ତି। ଭୋକ ବି ଲାଗିଲାଣି, ଯିବା। ଏବେ ପହଞ୍ଚିଲି। ଫ୍ରେଣ୍ଡସ୍, ଖାଇସାରିଲିଣି। ଏବେ ଏ ପାଖ ଦୋକାନ ଟିକେ ଯିବି ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଟିକେ ଖାଇବା ଭଲ ଲାଗିବ, ଟିକେ ରାଗ ଲାଗୁଛି। ଗାଡ଼ି ଆସିନି, ଡ୍ରାଇଭର ବି ଯାଇଛି ଖାଇବା ପାଇଁ। ଡ୍ରାଇଭର ଆସିବ, ତାପରେ ବାହାରିବି। ଆଉ କ'ଣ ନା ଚକୋଲେଟ୍ ନେଇ ଖାଇବି, ପିସ୍ତା। ବଢ଼ିଆ ଲାଗୁଛି। ଏବେ ବାଜିଗଲାଣି 8ଟା, ଏବେ ବାହାରିବି। ଏବେ ବି ସେ ଆମର ଇଲେକ୍ଟ୍ରିକାଲ ଟିମ୍ ବାହାରନ୍ତିନି, ଜଲ୍ଦି ଆସିବେନି କି ଜଲ୍ଦି ବାହାରିବେନି, ଲେଟ୍ରେ ହିଁ ବାହାରିବେ। 9ଟା 9:30 କରିଦେବେ ବେକାରରେ ବସି ବସିକି। ତ ଏବେ ଆମର ସେ କ୍ଲାଏଣ୍ଟର ଗାଡ଼ିରେ ପଳେଇବୁ। ଠିକ୍ ଅଛି, ଚାଲନ୍ତୁ।
नहीं, हिलाने का फिर क्या जरूरत है? जब जाली निकल जाएगा तो जब वही।
ତ ଫ୍ରେଣ୍ଡସ୍, ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ପହଞ୍ଚିଲି। ଏବେ ଦେଖମା କ'ଣ ହେଉଛି ଆଜି, କ'ଣ ହେଇଛି। ମାନେ ଖାଇସାରିଲା ପରେ ଯେଉଁ ନିଦଟା ହେଉଛି, ଯେଉଁ ଏବେ ଖରା ଯେଉଁ ହେଉଛି, ଖାଇସାରିଲା ପରେ ନିଦଟା ବଢ଼ିଆ ହେଉଛି। ଆଉ ନିଦ ଯଦି କମ୍ପ୍ଲିଟ୍ ନହେଲା, ଟିକେ ଜଷ୍ଟ ଟିକେ ନିଦ ହେଇଛି, ଉଠି ପଡ଼ିଲି, ମୁଣ୍ଡ ଏତେ ପେନ୍ କରୁଛି, ମାନେ ତା'ର ଧାରଣା ବାହାର, ବହୁତ ପେନ୍ କରୁଛି। ଏବେ ଯିବା, ଫ୍ରେଶ୍ ହେଇଯିବା। ତ ଆକ୍ଚୁଆଲି କ'ଣ ହେଇଛି, ଖିଆଖି ସରିଲାଣି ମୋର, ଆଉ ସମାନ ଏକା ସରିଗଲା, ସବୁ ସରିଲା ଖାଇବା ପିଇବା। ଖାଇବାରେ ହେଇଥିଲା ଭାତ, ଡାଲି, ରୁଟି ଆଉ କୋବି ତରକାରୀ, କଷ୍ଟାର୍ଡ଼ ହେଇଥିଲା। ତ ଖାଇଦେଲି। ଖାଇସାରିଲା ପରେ ଆଉ ଗୋଟେ କଥା ଅଛି, ମାନେ କ'ଣ ହେଇଛି, ମୋ ଭାଗ୍ୟଟା ଖରାପ। ମୋ ଛୁଟି ନେଇଥିଲି ଆଗକୁ ଘରକୁ ଯିବି ବୋଲି, ଥରେ ତ ନେଇଥିଲି, କ୍ୟାନସଲ୍ କଲି ଟିକେଟ୍, ପୁଣି ଥରେ ନେଲି। ପୁଣି ଥରେ ନେଲା ପରେ କ'ଣ ହେଲା, ଆମର ଯିଏ ପ୍ରୋଜେକ୍ଟ ମ୍ୟାନେଜର ସିଏ ମୋତେ ଫୋନ୍ କରି କହୁଛନ୍ତି, ଏଠି ଆମର ଗୋଟେ ସାଇଟ୍ ଅଛି, ଆଉ ତୁ ପଳେଇ ଆସେ, ନହେଲେ ଛୁଟି ଗୋଟେ କାମ କର, ତୁ 4 ଦିନ ପାଇଁ ନେ, 4-5 ଦିନ ପାଇଁ ନେ। ତ ମୁଁ କହିଲି, ନା ସାର୍, ଏମିତି ହେଇପାରିବନି, ମୁଁ ତ ବହୁତ ଦିନ ପରେ ଯାଉଛି, 8-9 ମାସ ପରେ ଘରକୁ ଯାଉଛି, ତ 4-5 ଦିନରେ କେମିତି ହେବ, ମୋତେ ବହୁତ କାମ ବି ଅଛି। ତ ତେଣୁ କରିକି ସେ ମୋତେ କହିଲେ, ଠିକ୍ ଅଛି, ତୁ ଭାବିକି କହ। ମୁଁ କହିଲି, ଠିକ୍ ଅଛି, ମୁଁ ଭାବିକି କହିବି। ପୁଣି ଥରେ ଫୋନ୍ କଲି, ମୁଁ କହିଲି, ନାଇଁ ସାର୍, ମୁଁ ଯାଇପାରିବିନି। ଇଏ କି କଥା ୟାର, ନିଜର ବି ଗୋଟେ କିଛି ଅଛି କି ନାହିଁ? ତୁମେ କାମ କରୁଛ ବୋଲି ମାନେ ଏମିତି ନାହିଁ କି କାହାକୁ ଛୁଟି ହିଁ ମିଳିବନି କମ୍ପାନୀରେ। ତ ମୁଁ ଘରକୁ ଯିବା ମାନେ ଯିବା, ତ ଟିକେଟ୍ କାଟି ସାରିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆଉ ଆଜିର ଭିଡ଼ିଓଟି କେମିତି ହେଇଛି ଆପଣମାନେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କମେଣ୍ଟ ତ କେହି କରୁନାହାନ୍ତି, କମେଣ୍ଟଟେ କରନ୍ତୁ, ଜାଣିବି। ଠିକ୍ ଅଛି friends, good night, take care, ଜୟ ଜଗନ୍ନାଥ।